ଅଛନ୍ତି ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆଜି କଂଗ୍ରେସ ଦଳକୁ ପରିତ୍ୟାଗ କରିକି ଆସିଛନ୍ତି ଅନେକ ଗଣମାନ୍ୟ ବ୍ୟକ୍ତିବୃନ୍ଦ, ନେତୃତ୍ୱ ବୃନ୍ଦ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଆମର ସହିତ ଆଜି ଯେଉଁ ବିଶିଷ୍ଟ ନେତୃମଣ୍ଡଳୀ ରାଉରକେଲା ନିର୍ବାଚନ ମଣ୍ଡଳୀରୁ ଆଜି ଆସି ସମ୍ମିଳିତ ହେଉଛନ୍ତି ବିଜୁ ଜନତା ଦଳରେ, ପ୍ରଥମେ ହେଉଛନ୍ତି ଶ୍ରୀ ବୀରେନ ସେନାପତି ମହୋଦୟ, ଯିଏକି ସାଧାରଣ ସମ୍ପାଦକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର, 2019 ନିର୍ବାଚନରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର, ପୂର୍ବତନ ସଭାପତି, ଜିଲ୍ଲା ସଭାପତି ଥିଲେ ରାଉରକେଲା କଂଗ୍ରେସ କମିଟିର। ଆମେ ବୀରେନ ବାବୁଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ବିଜୁ ଜନତା ଦଳକୁ। ତାଙ୍କ ସହିତ ଯେଉଁମାନେ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନେ କଂଗ୍ରେସ ଦଳକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି, ସେମାନେ ହେଉଛନ୍ତି ଶ୍ରୀ କୈଳାସ ଚନ୍ଦ୍ର ସାହୁ ମହୋଦୟ, ରାଷ୍ଟ୍ରୀୟ ଯୁଗ୍ମ coordinator, OBC department, All India Congress Committee, Shri Pradeep Mohapatra ମହୋଦୟ, ସାଧାରଣ ସମ୍ପାଦକ, ରାଉରକେଲା ଜିଲ୍ଲା କଂଗ୍ରେସ କମିଟି, ଶ୍ରୀ ରବର୍ଟ ଭିନସେଣ୍ଟ, ସାଧାରଣ ସମ୍ପାଦକ, ରାଉରକେଲା ଜିଲ୍ଲା କଂଗ୍ରେସ କମିଟି, ଶ୍ରୀ ଜିତେନ୍ଦ୍ର ଦାସ, ସାଧାରଣ ସମ୍ପାଦକ, ରାଉରକେଲା ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି, ଶ୍ରୀ ସୁବଲ ବାସୁରୀ, ସାଧାରଣ ସମ୍ପାଦକ, ରାଉରକେଲା district Congress Committee, Mohammad Manzoor, secretary, Rourkela district Congress Committee, Shri Bijay Kumar Sahu, general secretary, Rourkela district Congress Committee, Shri Biswabhusan Sara, ex general secretary, NSUI Odisha ଏବଂ ପୂର୍ବତନ ଉପସଭାପତି, ସୁନ୍ଦରଗଡ଼ ଲୋକସଭା ଯୁବ କଂଗ୍ରେସ ଏବଂ ତାଙ୍କ ସହିତ ଶ୍ରୀ ଶାରଦା ପ୍ରସନ୍ନ ଦାସ ମହୋଦୟ, କଂଗ୍ରେସ ସେବା ଦଳର ଯେ ମୁଖ୍ୟ ରାଉରକେଲାର, ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ଯୁବ କଂଗ୍ରେସର ନେତା, ଶ୍ରୀ ଅଶ୍ୱିନୀ ଦାସ, ଯୁବ କଂଗ୍ରେସର ନେତା ଏବଂ ଶ୍ରୀ ସନ୍ତୋଷ ଶର୍ମା, ସେକ୍ରେଟାରୀ, ରାଉରକେଲା ଡିଷ୍ଟ୍ରିକ୍ଟ କଂଗ୍ରେସ। ଏ ସମସ୍ତ ନେତୃବୃନ୍ଦଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଶେଷ କରି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ନେତୃମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଗୋଟେ ଜୋର କରତାଳି ସହିତ ଆମେ ସମସ୍ତଙ୍କୁ ଅଭିନନ୍ଦନ କରିବା। ଏବେ ଏହି ସମୟରେ ଆମେ ଦଳ ତରଫରୁ ଉତ୍ତରୀୟ ଦେଇ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା। ଅନେକ ସ୍ୱାଗତ।
ଦଳର ମିଶ୍ରଣ ପର୍ବ। ଶଙ୍ଖ ଭବନରୁ ସାଂସଦ ସସ୍ମିତ ପାତ୍ର ଉପସ୍ଥିତ ଅଛନ୍ତି। ତା ସହିତ ରାଉରକେଲାରୁ କଂଗ୍ରେସର ବହୁ ବରିଷ୍ଠ ନେତା ଆଜି ବିଜେଡିରେ ଯୋଗ ଦେଉଛନ୍ତି। ଯାହା ଉଲ୍ଲେଖ କରୁଥିଲେ ସସ୍ମିତ ପାତ୍ର, ଦୀର୍ଘଦିନ ଧରି ରାଉରକେଲାରେ ବିଜୁ ଜନତା ଦଳର ଶକ୍ତି ବଢ଼ିବାରେ ଲାଗିଛି। ବିଜୁ ଜନତା ଦଳ ରାଉରକେଲାରେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳର ନେତାମାନେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ସାଂସଦ ସସ୍ମିତ ପାତ୍ର ସମସ୍ତଙ୍କୁ ଦଳକୁ ସ୍ୱାଗତ କରୁଛନ୍ତି। ପିସିସିର ଯେ ସାଧାରଣ ସମ୍ପାଦକ ଅଛନ୍ତି, ତା ସହିତ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ, ଏମାନେ ସମସ୍ତେ ରାଉରକେଲାର ଆଜି ଯୋଗଦେଲେ ବିଜେଡିରେ।
ଟିକେ ପାଖକୁ ପଳେଇ ଆସିବା ଫଟୋ ପାଇଁ।
ପଛକୁ କାଇଁ ପଳେଇଲେ? ଆସୁଛି ନା ନାଇଁ?
ଆଚ୍ଛା।
ଶଙ୍ଖ ଭବନରୁ ସିଧାସଳଖ ଚିତ୍ର, ବିଜୁ ଜନତା ଦଳରେ ମିଶ୍ରଣ ପର୍ବ। ସସ୍ମିତ ପାତ୍ର ଉପସ୍ଥିତ ଅଛନ୍ତି, ଡକ୍ଟର ପ୍ରିୟବ୍ରତ ମାଝୀ ଉପସ୍ଥିତ ଅଛନ୍ତି।
ମୁଁ ଅନୁରୋଧ କରୁଛି, ଆମ ସହିତ ଶ୍ରୀ ବୀରେନ ସେନାପତି ମହୋଦୟ ଅଛନ୍ତି, ସେ ତାଙ୍କ ବକ୍ତବ୍ୟ ରଖିବେ। Just not ବସିକି।
ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ। ଉପସ୍ଥିତ ଅଛନ୍ତି ମିଡ଼ିଆ କୋଅର୍ଡିନେଟର ଶ୍ରୀ ପ୍ରିୟବ୍ରତ ମାଝୀ ମହୋଦୟ, ଏବଂ ମୋ ସହିତ ରାଉରକେଲାରୁ ଆସି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବା ମୋର ସାଥୀମାନେ, ପତ୍ରକାର ବନ୍ଧୁମାନେ, ଆଜି ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ସ୍ମରଣୀୟ ଦିନ। କାରଣ ଆଜିକି ପ୍ରାୟ 37 ବର୍ଷ ତଳେ ମୁଁ ଯେତେବେଳେ ଛାତ୍ର ଥିଲି, ସେତେବେଳେ କଂଗ୍ରେସ ଦଳରେ ଯୋଗ ଦେଇଥିଲି। କଂଗ୍ରେସର ନୀତି ଆଦର୍ଶ ଏବଂ ତତ୍କାଳୀନ ନେତୃତ୍ୱ ତାଙ୍କ ଦ୍ୱାରା ପ୍ରଭାବିତ ହେଇ ଏ 37 ବର୍ଷ ଭିତରେ ମୁଁ କଂଗ୍ରେସର ଅନେକ ପଦପଦବୀରେ ରହିଛି। ଛାତ୍ର କଂଗ୍ରେସର ରାଜ୍ୟ ସମ୍ପାଦକ, ସାଧାରଣ ସମ୍ପାଦକ, ଯୁବ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ, ରାଉରକେଲା ଜିଲ୍ଲା ଯୁବ କଂଗ୍ରେସର ସଭାପତି, ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି, ପ୍ରଦେଶ କଂଗ୍ରେସ ତରଫରୁ ଜିଲ୍ଲା ପ୍ରଭାରୀ ଏବଂ ବର୍ତ୍ତମାନ ମୁଁ ଇସ୍ତଫା ଦେବା ପର୍ଯ୍ୟନ୍ତ କଂଗ୍ରେସ ଦଳରୁ ମୁଁ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲି। ଗତ ନିର୍ବାଚନରେ ମଧ୍ୟ ମୁଁ ରାଉରକେଲା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲି। କିନ୍ତୁ ଆଜି ମୁଁ ଅନୁଭବ କଲି ଯେ ଯେଉଁ ଦଳ ପାଇଁ ଆମେ ଦୀର୍ଘ ସମୟ ଦେଇଛୁ, ନିଜର ଜୀବନ ଯୌବନ ସବୁକିଛି ଯେଉଁ ଦଳରେ ବିତେଇ ଦେଇଛୁ, ସେ ଦଳ ଆଜି ରାଉରକେଲାଠୁ ଆରମ୍ଭ କରି ସାରା ରାଜ୍ୟରେ ତାର ସ୍ଥିତି ହରାଇବା ପାଇଁ ଯାଉଛି। ଦଳୀୟ ନେତୃତ୍ୱର ଯାବତୀୟ ତ୍ରୁଟି, ଯାବତୀୟ କର୍ମୀ ବିରୋଧୀ, ଯେଉଁମାନେ ନିଷ୍ଠାପର କର୍ମୀ ଅଛନ୍ତି ସେମାନଙ୍କର ସ୍ୱାର୍ଥ ବିରୋଧୀ କାର୍ଯ୍ୟ ଆଜି ଦଳକୁ ତଳକୁ ତଳକୁ ନେଉଛି। ଯେଉଁଥିପାଇଁ ମୁଁ ଚିନ୍ତା କଲି ଆଉ ଅନେକ ସମୟ ଗଲାଣି, ଆଉ ଅଧିକ ସମୟ କଂଗ୍ରେସ ଦଳରେ ମୁଁ ନଷ୍ଟ ନ କରି ଯେଉଁ ଦଳ ଆଜି ଓଡ଼ିଶା ପାଇଁ କାମ କରୁଛି, ଯେଉଁ ଦଳ ଆଜି ରାଉରକେଲା ପାଇଁ କାମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେଇ ଦଳରେ ଯୋଗ ଦେବା ପାଇଁ ଆମେ ନିଷ୍ପତ୍ତି ନେଲୁ। କାରଣ ଆଜି ବିକାଶର ମହାନାୟକ ନବୀନ ବାବୁଙ୍କୁ କୁହାଯାଉଛି। ଇତିମଧ୍ୟରେ ଓଡ଼ିଶା ଗୋଟେ ନୂଆ ରୂପ ନେଇଛି, ତା ସହିତ ରାଉରକେଲା ମଧ୍ୟ। ତେଣୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାମିଲ ହେବା ପାଇଁ ଆମେ ନିଷ୍ପତ୍ତି ନେଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛୁ ଏବଂ ବିଜୁ ଜନତା ଦଳ ଆମକୁ ଯେଭଳି ଭାବରେ ଆଦର ସହକାରେ ଗ୍ରହଣ କରିଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ଯିଏ ଆମର ଅଛନ୍ତି ରାଉରକେଲାର ସୁନ୍ଦରଗଡ଼ ଜିଲ୍ଲାର ପ୍ରଭାରୀ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ 5T ଅଧ୍ୟକ୍ଷ ମାନ୍ୟବର ଶ୍ରୀ କାର୍ତ୍ତିକ ପାଣ୍ଡିଆନ ତଥା ଏଠି ମଞ୍ଚାସୀନ ଡକ୍ଟର ସସ୍ମିତ ପାତ୍ର, ପ୍ରିୟବ୍ରତ ମାଝୀ, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଯେଉଁଭଳି ଆଦର୍ଶ ଆକାରରେ ଆମକୁ ଗ୍ରହଣ କରିଛନ୍ତି। ଏବଂ ଏହି ଅବସରରେ ମୁଁ ନେତୃବୃନ୍ଦଙ୍କ ପାଖରେ ପ୍ରତିଶ୍ରୁତି ରଖୁଛି ଯେ ନିଷ୍ଠାର ସହିତ ଦଳରେ ମୁଁ ତଥା ମୋର ଟିମ୍ ଆମେ ସମସ୍ତେ କାମ କରିବୁ। ରାଉରକେଲା ଏବଂ ଓଡ଼ିଶା ବିକାଶର ଯେଉଁ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା ତ୍ୱରାନ୍ୱିତ ହେବାରେ ନିଶ୍ଚିତ ଭାବରେ ଆମର ଗୁଣ୍ଡିଚା ମୂଷା ଭଳି ସହଯୋଗ ରହିବ। ଏହି ପ୍ରତିଶ୍ରୁତି ଆଜି ଏହି ଅବସରରେ ରଖୁଛି। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟକୁ ବିରାମ ଦେଉଛି। ନମସ୍କାର।
ମୁଁ ଅନୁରୋଧ କରୁଛି ଶ୍ରୀ କୈଳାସ ଚନ୍ଦ୍ର ସାହୁ ମହୋଦୟ, ସେ ତାଙ୍କ ବକ୍ତବ୍ୟ ରଖିବେ।
ମୁଁ ଦୀର୍ଘ 35 ବର୍ଷ ହେଲା କଂଗ୍ରେସ ଦଳରେ ସଂଗଠନ ଇଏ କରିକି ରାଷ୍ଟ୍ରୀୟ ସହ ସଂଯୋଜକ OBC ଡିପାର୍ଟମେଣ୍ଟରେ ଥିଲି। ମୁଁ ଆଜି ସେ ଦଳ ତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳରେ ଜଏନ୍ କରିଛି। ମୁଁ ପ୍ରଥମେ କୃତଜ୍ଞତା ଦେବି ବଡ଼ ଭାଇ ସସ୍ମିତ ପାତ୍ର ମହୋଦୟ ଏବଂ ମାଝୀ ବାବୁ, ଆମର ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାର ପ୍ରଭାରୀ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଏବଂ 5ଟି ଅଧ୍ୟକ୍ଷ କୀର୍ତ୍ତିଚରଣ ପାଣ୍ଡିଆନ ମହୋଦୟ ଏବଂ ବବି ବାବୁଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ସାଙ୍ଗରେ ଯେଉଁମାନେ ବି ଏଠି ଉପସ୍ଥିତ ହୋଇଛନ୍ତି ସମସ୍ତେ ଆମେ ମନ ପ୍ରାଣ ଦେଇ ଯେପରି କଂଗ୍ରେସ ଦଳ ପ୍ରତି କାମ କରୁଥିଲୁ, ବିଜେଡ଼ି ପାଇଁ ମନ ପ୍ରାଣ ଦେଇ କାର୍ଯ୍ୟ କରିବୁ ଏବଂ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ହାତ ମୁଠାକୁ ଟାଣ କରି ଆଗାମୀ ଦିନରେ ଯେମିତି ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡ଼ିକୁ ମଜବୁତ କରିବାରେ ଆମମାନଙ୍କର ସାହାଯ୍ୟ ସହଯୋଗ ବହୁତ ରହିବ, ଏତିକି କହି ରଖୁଛି। ଧନ୍ୟବାଦ।
ସୁରେଶ ଶର୍ମା ଆଉ ଗୋଟେ।
उड़ीसा के 4.5 करोड़ वासियों के हृदय सम्राट माननीय नवीन पटनायक जी को उनके विकास कार्य के लिए मैं नमन करता हूं। उनके द्वारा जितना विकास कार्य किया गया है, भारत के इतिहास में वैसा कार्य आज तक किसी मुख्यमंत्री ने नहीं किया है। हमारे मुख्यमंत्री जी का कार्य, व्यवहार और अपने उड़ीसा के नागरिकों के प्रति जो उनका प्यार है, उसको देखते हुए आज हमारे राउरकेला के कांग्रेस के पूर्व लीडर हमारे वीरेंद्र भाई आज ज्वाइन किए हैं। मुझे पूरा विश्वास है कि वीरेंद्र भाई का जितना राजनीति में ज्ञान है और लोगों की सेवा में जितना वो मन लगाए हैं, जितना सेवा किए हैं, आज बीजेडी ज्वाइन करके उसको, उस कार्य को जो इनका कार्य अपने अभी 35 साल के राजनीतिक कार्य में कांग्रेस में रह के नहीं कर सके थे, आज बीजेडी में ज्वाइन करके राउरकेला के एक एक लोगों का दुख दूर करेंगे और शारदा भाई को 1 लाख वोट से ज्यादा का जो मकसद है, जो जीत है, उसको पूरी करेंगे। इस बार शारदा भाई 1 लाख पार। जय नवीन, जय बीजेडी।
ବହୁତ ଧନ୍ୟବାଦ। ନିଶ୍ଚୟ ଆଜିର ଏହି ମିଶ୍ରଣ ପର୍ବ ଦ୍ୱାରା ରାଉରକେଲା ନିର୍ବାଚନ ମଣ୍ଡଳୀ ଆହୁରି ସୁଦୃଢ଼ ହେଇଛି, ସୁନ୍ଦରଗଡ଼ ଜିଲ୍ଲା ସୁଦୃଢ଼ ହେଇଛି ଏବଂ 2024ରେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଭାବରେ ଶ୍ରୀ ଦିଲ୍ଲୀପ ତିର୍କୀ ମହୋଦୟ ଜୟଯୁକ୍ତ ହେବେ ଏବଂ ରାଉରକେଲା ଏବଂ ସୁନ୍ଦରଗଡ଼ର 7ଟି ଯାକ ନିର୍ବାଚନ ମଣ୍ଡଳୀରେ ସମସ୍ତ ବିଜୁ ଜନତା ଦଳର MLA candidate ଜୟଯୁକ୍ତ ହେବେ। ଭାଇ ବୋଧେ ପଦେ କହିବାକୁ ଚାହୁଁଛନ୍ତି।
ମୋ ନାଁ ହେଉଛି ପ୍ରଦୀପ କୁମାର ମହାପାତ୍ର। ମୁଁ କଂଗ୍ରେସର ସାଧାରଣ ସମ୍ପାଦକ ରାଉରକେଲାର ଥିଲି। ଆଜି ବୀରେନ ଭାଇଙ୍କ ସାଙ୍ଗରେ ଆଜି ଯେଉଁ ମିଶ୍ରଣ ପର୍ବ ଚାଲିଛି ଆମର ବିଜେଡ଼ିରେ, ମୁଁ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁମାନେ ଆମର ମଞ୍ଚାସୀନ ଅଛନ୍ତି, ସମ୍ବିତ ସସ୍ମିତ ଭାଇ ଆଉ ଆମର ଗଣମାଧ୍ୟମ ଯେଉଁ ଅଛନ୍ତି, ତାଙ୍କୁ ଧନ୍ୟବାଦ ବି ଜଣାଇବି। ତା ସାଙ୍ଗେ ସାଙ୍ଗେ ଆମର ରାଉରକେଲା ପାଖରେ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, ଗୋଟେ ରାଉରକେଲା ଆଉ ଗୋଟେ ହେଉଛି ରଘୁନାଥପଲ୍ଲୀ। ଆମେ ଶାରଦା ଭାଇଙ୍କୁ ତ ଲକ୍ଷେ ପାରରେ ବି, ଲକ୍ଷେ ପାର ଆମେ ତାଙ୍କୁ ଜିତେଇବୁ। ତା ସଙ୍ଗେ ସଙ୍ଗେ ରଘୁନାଥପଲ୍ଲୀ ଯେଉଁ ପାଖରେ ଆମର ଗୋଟେ ସିଟ୍ ଅଛି, ସିଏ ବି ଯେଉଁ ଆମ ଭଉଣୀ ଜଣେ ଠିଆ ହେଇଛନ୍ତି, ତାଙ୍କୁ ବି ଆମେ ବେଶୀରୁ ବେଶୀ ସଂଖ୍ୟାରେ ଆମେ ତାଙ୍କୁ ଜିତେଇବୁ ତାଙ୍କୁ। ଆଉ ସେଇଟା ହିଁ ପଣ ନେଇକି ଏଠୁ ଯାଉଛୁ। ଆଉ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଦଳର ପ୍ରବକ୍ତା ଏବଂ ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ତାଙ୍କର ଧନ୍ୟବାଦ ଅର୍ପଣ କରିବେ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର। ଆମ ସାଙ୍ଗରେ ଆଜି ରାଉରକେଲାରୁ ଶ୍ରୀ ବୀରେନ୍ଦ୍ର ସେନାପତି, ଯିଏକି କଂଗ୍ରେସର ପ୍ରାର୍ଥୀ ଥିଲେ 2019, ସିଏ ଆଜି ଆମକୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ସଂଘ ପରିବାରକୁ ଆମେ ସ୍ୱାଗତ କରୁଛୁ, ବିଜୁ ଜନତା ଦଳକୁ ସ୍ୱାଗତ। ଆଉ ତାଙ୍କ ସାଙ୍ଗରେ ରାଉରକେଲାରୁ ଆସିଥିବା ସବୁ କଂଗ୍ରେସ ପଦାଧିକାରୀଙ୍କୁ ମଧ୍ୟ ବିଜୁ ଜନତା ଦଳକୁ ଆମେ ସ୍ୱାଗତ କରୁଛୁ। ତାଙ୍କ ଜଏନିଂରେ ଖାଲି ରାଉରକେଲା ଆସେମ୍ବଲି ସେଗମେଣ୍ଟ ନୁହେଁ, ପୁରା ଏଣ୍ଟାୟାର ସୁନ୍ଦରଗଡ଼ ପାର୍ଲାମେଣ୍ଟ ସେଗମେଣ୍ଟରେ ଗୋଟେ ଦଳ ଆହୁରି ଷ୍ଟ୍ରେନ୍ଥେନ୍ ହେବ। ଆମେ 2024ରେ ରାଉରକେଲା ଆସେମ୍ବଲି ସେଗମେଣ୍ଟ ସହିତ ସୁନ୍ଦରଗଡ଼ ପାର୍ଲାମେଣ୍ଟରେ ବି ବହୁତ ଭଲ ରେଜଲ୍ଟ କରିବୁ ବୋଲି ଆମେ ଆଶା କରୁଛୁ। 2036ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକଶିତ ଓଡ଼ିଶା ଗଢ଼ିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି, 2024ରୁ 2034 will be the decade of development for Odisha. ସେଥିରେ ମାନେ ଇନ୍ସପାୟାର ହେଇ ବୀରେନ ବାବୁ ଆଉ ତାଙ୍କ ଟିମ୍ ଯେଉଁ ଜଏନ୍ କରିଛନ୍ତି, ଆମେ ଭାବୁଛୁ ଯେଉଁ ଭଳିଆ ଓଡ଼ିଶା ଗୋଟେ ଡେଭଲପ ଷ୍ଟେଟ୍ ହେଇକି ଆସିବ, ସେଥିରେ ରାଉରକେଲା ସହର ବି ଭାରତର ଗୋଟେ ପ୍ରମୁଖ ସହର ଭଳିଆ ଡେଭଲପମେଣ୍ଟ ହେଇକି ଆସିବ। ତା ପାଇଁ ସମସ୍ତଙ୍କ ସହଯୋଗ ଦରକାର। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ। ଆମର ଫାର୍ଷ୍ଟ ଜଏନିଂ ପ୍ରୋଗ୍ରାମ ଯେହେତୁ ଅଧିକା ଲୋକ ଅଛନ୍ତି, ଆମେ ବାହାରେ କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବିଜେଡିର ମିଶ୍ରଣ ପର୍ବ ଆପଣମାନେ ଦେଖୁଛନ୍ତି ଶଙ୍ଖ ଭବନରୁ ସିଧାସଳଖ ଚିତ୍ର, ଯେଉଁମାନେ କି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କଂଗ୍ରେସର ଜଣେ ଟାଣୁଆ ନେତା ଧୀରେନ ସେନାପତି, ଯିଏକି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ତାଙ୍କ ସମର୍ଥକମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ବିଧିବଦ୍ଧ ଭାବେ ଦଳ ପକ୍ଷରୁ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ ମଧ୍ୟ ଜଣାଯାଉଛି ଏବଂ ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ଜଣାଉଛନ୍ତି ଡକ୍ଟର ସସ୍ମିତ ପାତ୍ର ଏବଂ ପ୍ରିୟବ୍ରତ ମାଝୀ ମଧ୍ୟ ଅଛନ୍ତି। ତେବେ ଗୋଟେ ପଟେ ଯଦି ଦେଖିବେ, ଦିନକୁ ଦିନ ଏ ମିଶ୍ରଣ ପର୍ବରେ ଯେତିକି ବି ସଂଖ୍ୟାରେ ଅନ୍ୟ ଦଳ ଛାଡ଼ି ନେତାମାନେ ସାମିଲ ହେଉଛନ୍ତି, କର୍ମୀମାନେ ସାମିଲ ହେଉଛନ୍ତି, ବିଜୁ ଜନତା ଦଳର ଆହୁରି ଶକ୍ତି ବୃଦ୍ଧି ହେଉଛି ଏବଂ ନିର୍ବାଚନ ତାରିଖ ପାଖେଇ ଆସୁଛି। ତା ସହିତ ମିଶ୍ରଣ ପର୍ବରେ ଅନେକ ବ୍ୟକ୍ତିବିଶେଷ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହୋଇ ବିକାଶ ପର୍ବକୁ ଆଗେଇ ନେବା ପାଇଁ ମଧ୍ୟ ଶପଥ କରୁଛନ୍ତି ଏବଂ ସହଯୋଗ ମଧ୍ୟ ଜଣାଇଛନ୍ତି। ଯେଉଁ ଦଳ ବିକାଶ କରୁଛି ସେହି ଦଳ ସହିତ ଆମେ ରହିବୁ ବୋଲି କହିଛନ୍ତି।